ମର୍କଟ ଭିଆଇଛି ସୁଦୂର ପାଶିର, କେଉଁପରି ଘେନିଯିବି ପିତାଙ୍କ ଶତ୍ରୁକୁ। ମା ପାତାଳେଶ୍ୱରୀ, ଏଇ କି ତୋର ବିଚାର? ଏଦିନ ଅଧମେ କଲି ଦଶରଥ ଭରତ ରୂପରେ ନ ଛାଡ଼ିଲା ଦ୍ୱାର, ଆସିଲି ବାହୁଡ଼ି। ତବେ ଯାଏ ଧାରଣ କରିବି ମାତା କୌଶଲ୍ୟାଙ୍କ ରୂପ। ଜୟ ମା ପାତାଳେଶ୍ୱରୀ।
ସ୍ନେହମୟୀ କୌଶଲ୍ୟା ରୂପ ହୃଦ ମତେ ହେଲା ଦଇବ। କରିଣ କନ୍ଦନ ଡାକେ ରାମ ନାମ, କରିଣ କନ୍ଦନ ଡାକେ ରାମ ନାମ, ମୟ ଭିତରରେ ଅଟଇ ପୁଣ ପାଗଳ କି ମହିରାବଣ। ପୁତ୍ରଙ୍କୁ ଦେଖିଣ ଆନନ୍ଦିତ ହେବି, ଶ୍ରୀରାମ ଶ୍ରୀରାମ ବୋଲି ଡାକିଣ ପୁତ୍ର ବୁଝି ମୋହି ରାବଣ।
କିଏ କିଏ ଏହି ନାରୀ ଆସୁଅଛି ମୋହର ସମ୍ମୁଖେ? ଏତେ ରାତ୍ରେ ଉପଗତ କିଏ ତୁମେ ମା? କାହିଁ ପାଇଁ କରୁଅଛ ଶୋକ? କୁହ ମାତା, ଏ ଘୋର ଅନ୍ଧକାରରେ କିଏ ତୁମେ?
ବାପରେ ଶ୍ରୀରାମ, ନ ଦେଖିଣ ନେତ୍ରେ ତୋର ବିପ୍ଳବା ବନ୍ଦନ, ପିଣ୍ଡରୁ ମୋ ପ୍ରାଣ ପକ୍ଷୀ ଯାଉଅଛି ଉଡ଼ି। ରାମ ରାମରେ।
ରାମକୁ ଦେଖିବ ତୁମେ? ନା, ବିଭୀଷଣଙ୍କ ବିନା ଅନୁମତିରେ ଦ୍ୱାର ମୁହିଁ ନ ପାରିବି ଛାଡ଼ି। ହନୁ ବୋଇଲା ମାତ ଦଣ୍ଡକେ ରୁହ। ହନୁ ବୋଇଲା ମାତ ଦଣ୍ଡକେ ରୁହ। ଛାଡ଼ିବି ଆସିଲା ଯେ, ଛାଡ଼ିବି ଆସିଲା ଯେ ବିସର୍ବା ପୁଅ ଗୋ, ବିସର୍ବା ପୁଅ। ତାଙ୍କ ଆଜ୍ଞା ନହେଲେ ନ ଛାଡ଼େ ଦ୍ୱାର। ଏହା ହୋଇଛି ଆଜ୍ଞା, ଏହା ହୋଇଛି ହେଲାଣି, ଆସୁ ଥିବେ ବିଭୀଷଣ। ଅପେକ୍ଷା କରି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ ଆଉ କିଛି କ୍ଷଣ ହେ, ଆଉ କିଛି କ୍ଷଣ। ହେ ମାତା, ବିଭୀଷଣଙ୍କ ବିନା ଅନୁମତିରେ ଦ୍ୱାର ମୁହିଁ ନ ପାରିବି। କିଛି ସମୟ ତୁମେ ବିଶ୍ରାମ କରୁଥାଅ, ବିଭୀଷଣ ଆସିଲେ ତୁମକୁ ମୁଁ ଡାକିଦେବି।
ତେବେ ମୁଁ ଯାଉଅଛି ପୁତ୍ର, ବିଭୀଷଣ ଆସିଲେ ମୁଁ ଆସିବି ନିଶ୍ଚୟ। ବୃକ୍ଷ ମୂଳେ କରିଣ ବିଶ୍ରାମ, କ୍ଳାନ୍ତି ମୋର କରାଇବି ଦୂର।
କିଏ ଇଏ? ଠିକ ସେ ଜଣା ପଡ଼ିଲା ନାହିଁ। ହେଉ, ବିଭୀଷଣ ଆସନ୍ତୁ, ଜଣାଯିବ ସକଳ ବୃତ୍ତାନ୍ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ,
ହନୁମାନ, କେଉଁ ରୂପେ ଆସିଥିଲା ସେହି ମହିରାବଣ?
ବିଭୀଷଣ ଆସିଥିଲା କୌଶଲ୍ୟା ରୂପରେ, ନ ଛାଡ଼ି ପଥ ମୁଁ ଦେଇଛି ଫେରାଇ। ଯାଇଛନ୍ତି ସେ ଅପେକ୍ଷାର ପାଇଁ।
ଦେଖ ହନୁମାନ, ସାକ୍ଷାତ ତୁମର ପିତା ଆସିବେଟି ଯେବେ କେବେ ହେଲେ ନ ଛାଡ଼ିବ ଦ୍ୱାର। ଥାଅ ହନୁମାନ, ଅନ୍ୟ ଦିଗେ ଯାଉଛି ମୁଁ, ନ କରି ବିଳମ୍ବ। ଥାଅ ହନୁମାନ, ସାବଧାନେ ଜଗିଥାଉ ଦ୍ୱାର।
ଯେତେ ରୂପ ଧରି ଆସୁ ସେ ମହିରାବଣ, ଏଥର ଆସିଲେ ମୂର୍ଖ କରିବି ବନ୍ଧନ। ବିଭୀଷଣ ଆସିଲେ ତାକୁ ଚିହ୍ନିବେ, ଆଉ ଏଇ ଗଦା ଘାତେ ନେବି ତାର ପ୍ରାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାଧୁରେ ମର୍କଟ କଲେ ଯେତେ ମାୟା ନ ଛାଡ଼ିଲୁ ଦ୍ୱାର। ଦେଖିବି ମର୍କଟ, ଏଥର ଯେଉଁ ମାୟା ସୃଷ୍ଟି କରିବି ନ ଜାଣିବୁ କିଛି। ମର୍କଟ ଧାମ କାହୁ ଜାଣିବୁ ମାୟା ପୁର। ମର୍କଟ ଧାମ, ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ। ମର୍କଟ ନାନା ରୂପ ହୋଇଗଲି, ନ ଛାଡ଼ି ଦେଲୁ ତୁ ବାଲି। ଜାଣିଲେ ତୋର ବିଶ୍ୱାସ, ଜାଣିଲେ ତୋର ବିଶ୍ୱାସ, ସେହି ବିଭୀଷଣ। ତେବେ ଯାଏ ଧାରଣ କରିବି ବିଭୀଷଣ ରୂପ। ଜୟ ମା ପାତାଳେଶ୍ୱରୀ।
ତୁମ୍ଭେ ଅଛ ତ ଜାଗ୍ରତ?
ଏ କଣ ବିଭୀଷଣ, ଏତେ ଶୀଘ୍ର ଫେରିଲ ପଥରୁ?
ହନୁମାନ, କେତେ ରୂପେ ଆସୁଅଛି ସେ ମହିରାବଣ। ସନ୍ଦେହ ହେଉଛି କେଉଁ ରୂପେ ଦୁର୍ଗ ମଧ୍ୟେ ଯାଇଥିବ ଅବା। ସେଇ ହେତୁ ମୁଁ ଫେରିଲେ ପଥରୁ ରାମ ଲକ୍ଷ୍ମଣକୁ ଦେଖିଲେ ନୟନେ ମନରୁ ସନ୍ଦେହ ଦୂର ହେବ ମୋର। ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ମୋର ରୂପ ଜାଣରେ ହନୁମାନ। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ଜଗିଥାଅ ଦ୍ୱାର।
ଠିକ ଅଛି ବିଭୀଷଣ, ସାବଧାନେ ଜଗି ଅଛି ଦ୍ୱାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ମା ପାତାଳେଶ୍ୱରୀ। ମର୍କଟ ବାହିନୀ ରହିଛନ୍ତି ଘେରି। ସୃଷ୍ଟି କରିବି ମୋର କୁହୁକ ମାୟା। ମାୟା ବଳେ ହରି ନେବି ଶ୍ରୀରାମ ଲକ୍ଷ୍ମଣ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା।
ନିଦ୍ରାରେ ସଭିଙ୍କୁ ନିଦ୍ରିତ କରିଲା।
ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଦେଖି ମହିରାବଣର ମନ ହେଲା ଦୋଷ। ତୁହି ଆସନ ସହ ତୋଳିଣ ଧରିଲା। ଦୁଇ କନ୍ଧେ ବସାଇଣ ମନେ ବିଚାରିଲା। କାଳୀଙ୍କୁ ସୁମରି ସେହି ମନ୍ତ୍ରକୁ ଫୁଙ୍କନ୍ତେ। ଫିଟିଗଲା ବିବରେକ ପାତାଳ ପର୍ଯ୍ୟନ୍ତ। କନ୍ଧେ ରାମ ଲକ୍ଷ୍ମଣକୁ ଧରିଲ ଅସୁର। ପ୍ରବେଶ ହୋଇଲା କ୍ଷଣି ନିଜ